ବସ୍ତା ବ୍ଲକ ଦେଉଳପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଉତ୍ୟକ୍ତ ମହିଳା ହିତାଧିକାରୀ ଓ ଅଭିଭାବକ। ଅଭିଯୋଗ ମୁତାବକ, ଉକ୍ତ ଅଙ୍ଗନବାଡ଼ିରେ ଗର୍ଭବତୀ, ପ୍ରସୂତି, 3 ବର୍ଷରୁ 6 ବର୍ଷର ପିଲା, କିଶୋରୀମାନେ ନିର୍ଭର କରନ୍ତି। ଏଥିପାଇଁ ସରକାର ନିୟମ ମୁତାବକ ଛତୁଆ, ବାଦାମ ଲଡ଼ୁ, ଖସା ଲଡ଼ୁ, ଅଣ୍ଡା, ମସଲା ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ସହିତ ଗର୍ଭବତୀଙ୍କ ଉଦ୍ଦେଶ୍ୟରେ ସାଦା ଭକ୍ଷଣ, 6 ମାସର ପିଲାଙ୍କ ପାଇଁ ଅନ୍ନପ୍ରସନ୍ନ ଏବଂ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ରୁଟିନ୍ ଅନୁସାରେ ସକାଳେ ଜଳଖିଆ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ନିୟମ ରହିଛି। ମାତ୍ର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଇନ୍ଦୁମତୀ ବେହେରା ବିଳମ୍ବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି। ସଠିକ୍ ଭାବରେ ହିତାଧିକାରୀଙ୍କୁ ଅଣ୍ଡା, ଛତୁଆ, ଲଡ଼ୁ ଭଳି ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି ନାହିଁ କିମ୍ବା ସାଦା ଭକ୍ଷଣ ଅନ୍ନପ୍ରସନ୍ନ କରନ୍ତି ନାହିଁ। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ହିତାଧିକାରୀ ପଚାରିଥିଲେ, ଅଭିଯୋଗ ମିଥ୍ୟାହୀନ ବୋଲି କହିଛନ୍ତି। ଏନେଇ ବସ୍ତା ସିଡିପିଓଙ୍କୁ ଅଭିଭାବକ ହିତାଧିକାରୀ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଅଭିଭାବକ ଓ ମହିଳା ହିତାଧିକାରୀମାନେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇ ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ମାତ୍ର ତାଲା ଖୋଲାଯାଇ ନଥିଲା କିମ୍ବା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିଲେ।
ଝୁନା ଜେନା ମୋ ନାଁ। ମୋର ଅଭିଯୋଗ ଏଇଆ ଯେ ଗର୍ଭବତୀ ମହିଳାମାନଙ୍କୁ କେତେ ମାସର ଅଣ୍ଡାଟା ମିଳେ ସେଟା ବି ଆମେ ହିସାବ ପାଇନେ। ଯଦି ବି ହିସାବ ପାଇନେ, କେତେ ମାସର ମିଳିବା କଥା ଏତେ ପର୍ଯ୍ୟନ୍ତ ଆମେ ତ ଠିକ୍ସେ ବି ଜାଣିନେ। ତାହେଲେ କେତେ ମାସର ଅଣ୍ଡାଟା ମିଳୁଛି ବି ଆମେ ତା ବି କହିପାରିବାନି। ଦୁଇ, ଯଦି ବି ଆମେ ତାଙ୍କୁ ପଚାରିବା, ଆହୁରି ଧମକ ଦେବେ, ଗାଳି ଦେବେ। ଅଣ୍ଡା ଯଦି ନ ଆସୁଛୁ ଆମେ କିସ କରିବା? ଆମେ କିସ ହାତରୁ କିଣିକି ଦେବା ନା? ଏଠି କିସ ପଡ଼ିଛି ନା ମାଗଣା ଧନ? ଆମର ଆଉ ଘର କିଛି ନାହିଁ, ଏମିତିଆ କହିବେ। ଯଦି ବି ପଚାରିଦେବୁ ଯେ ତୁମେ 10ଟା ଦେଲ ଆଉ ଅଣ୍ଡା, ଦସ୍ତଖତ ନେଇ ନେବେ, ଆହୁରି ଫଲ୍ସ ଦସ୍ତଖତ ନେଇ ନେବେ, କିନ୍ତୁ ହଉଛି ଅଣ୍ଡା ଦେଖିଲାକୁ ସେତିକି। ଆମେ ଦେଇଥିବା ହଉଛି 8ଟା, କିନ୍ତୁ ଆମ ନାଁରେ ସେ ନିଜେ ବି ମାରିକି ଫଲ୍ସ ଦସ୍ତଖତ ଦେଇଦେବେ, ଦେଇ ଦେଇକି ହଉଛି ନେଇ ନେବେ। ଏରକ ମୋ ଯାଟା ଥରେ ଯାଇଥିଲା ଅଣ୍ଡା କଥା ପଚାରିତେ, କହିଲା ଅଣ୍ଡା ଆଇବନି ବୋଲି କିଛି ଆମ ଘରୁ କାଢ଼ିକି ଦେବା ନା କିଛି ଅଣ୍ଡା। ଏଠି କିଛି ମାନେ ଆମେ ଅଙ୍ଗନବାଡ଼ି ଦିଦି ହେଲେ ବୋଲି ଆମେ କିଛି ସବୁ କିଛି ବୁଝିବା ଆମେ ନା କିଛି? ତାର ଯାହା ଆସିବ ଉପରୁ ଆମେ ତା ଦେବା, ଆମେ କିଛି ଘରେ ରଖି ନଉଛେ ନା? କିନ୍ତୁ ପ୍ରାୟ ଅଙ୍ଗନବାଡ଼ିରେ ନ ଦେଇକି ରଖିବେ ଘର। ତାଙ୍କ ଘରକୁ ପୁରୁଷମାନେ ଯଦି ଗଲେ ଆଣିତେ, ଯଦି କହିବେ ପଚାରିବେ ଗୋଟେ ଅଧେ, ତାଙ୍କୁ ଆହୁରି ଅସଭ୍ୟ ଭାଷା କହିବେ, ତାଙ୍କୁ ଆହୁରି ଅସଭ୍ୟ ଭଳିଆ ବ୍ୟବହାର କରିବେ। ଇଏ କି କଥା? ତମେ ଅଙ୍ଗନବାଡ଼ି ଦିଦି ହେଇଛ, ତମେ ଗୋଟେ ଭଲର ଗୋଟେ କଥା ନାହିଁ କି ଭଲର ଗୋଟେ ସାଲିସର କଥା ନାହିଁ। ଡେଲିଭରି ହବ, ସେରକ ଡାକା ହଉଥିବ ଯେ ଆସ ଆସ ଆସ, ଯାଉନଥିବେ, କହିବେ ତମେ ଯାଅ ନେଇକି ଆମେ ଯାଉଛେ, ସେ ଏଠିକି ଯାଇଛେ, ସେଠିକି ଯାଇଛେ, ସବୁ ଇଏର ପ୍ରୋବ୍ଲେମ। ୟାଙ୍କୁ ଅଙ୍ଗନବାଡ଼ି ଦିଦି କି ଆଉ ଏଇ ଯେ ରହିଛନ୍ତି ହେଲ୍ପର କେବେ ବି ଖବର ଦେଇତେ ଯାଆନ୍ତିନି। ଆଉ ୟାକୁ ଦେଖିବେ, ତାକୁ ହଟେଇବେ, ତା ହାତରେ ଖବର ଦେଇ ପଠେଇବେ, ଯାଇକି ତା ଘର କହିଦବ ତ, ତା ଘର କହିଦବ ତ। ଇଏ କି ବ୍ୟବହାର ତାଙ୍କର? ଏଭଳିଆ ବ୍ୟବହାର କଲେ ୟାଙ୍କୁ ହଟାନ୍ତୁ। ମୁଁ ଚାହୁଁଛି ଏଭଳିଆ ଅଙ୍ଗନବାଡ଼ି ଦିଦି ଆଉ କି ହଉଛୁ ସେଇ ହେଲ୍ପର, ସେମାନେ ରହିବା ଦରକାର ନାହିଁ। ମୋର ଏତିକି ଅନୁରୋଧ।
ଗୀତାଞ୍ଜଳି ଜେନା, ଦେଉଳପଡ଼ାର ଆମ ଘର। ଅଭିଯୋଗ ହେଉଛି ଆମର ବର୍ଷକ ଭିତରେ ଗୋଟେ ଛୁଆ, ମୋ ଛୁଆ ହେଲାଣି 2 ବର୍ଷର, ଯଦି 6 ମାସର ବାକି ରହିଲା, 2 ମାସ 3 ମାସର ଅଣ୍ଡା ଦିଆହେଉଛୁ, ଛତୁଆ ଗୁଣ୍ଡ ଦିଆହେଉଛୁ, ଆଉ ଦିଆଯିବନି। ଆଉ ଦିନେ ମୋତେ ଫୋନ୍ ମାରିଲେ, ମୋ ଖୁଡ଼ି ଶାଶୁଙ୍କ ତାଙ୍କ ବୋଉଟେ ଡେଲିଭରି ଥିଲେ, ସିଏ ମୁଁ ଆସିଥିଲେ। ଆସିଲା ପରେ ସେ ଫୋନ୍ କରି ଡାକିଲେ। ଆସିଲା ପରେ ଏଠି ଆସି ପହଞ୍ଚିଲା ପରେ କହିଲେ ନାହିଁ, ଘରକୁ ପଳେଇ ଗଲେଣି। ଘରେ ଯାଇ ପହଞ୍ଚିଲେ। ଘରେ ଯାଇ ପହଞ୍ଚିଲା ପରେ ତାଙ୍କ ଭାଉଜ କହିଲେ ଯେ ସେ ନାହାନ୍ତି, ହସ୍ପିଟାଲରେ ଫୋନ୍ ଆସିଲା ବାଲେଶ୍ୱର ପଳେଇ ଯାଇଛନ୍ତି। ସେଠି ତାଙ୍କ ଭାଉଜ ମୁଁ ଝଗଡ଼ା ଲାଗିକି ଆସିଲେ। ଆମେ କହିଲେ ଆମକୁ 2 ଥର 2 ଦିନ ହେଲା ଘୁରେଇଲେଣି, କାହିଁକି ଦେଉନାହାନ୍ତି, ଏଥର ନେଇକି ଦେଇ ଆସ। ମୁଁ ଏ କଥାଟା କହିଛି। ତାପରେ ତାଙ୍କ ନଣନ୍ଦ ଆସିଲା ପରେ ତାପରେ ଫୋନ୍ ମାନେ ମୁଁ କହିଲି କାହିଁକି ଅଣ୍ଡା ଫଣ୍ଡା ମିଳିବା କଥା କହିଲେ, କାହିଁକି ଦେଲନି? ସିଏ ମୁଁ ଆମେ ବହୁତ ଝଗଡ଼ା ଲାଗିଥିଲେ। ଝଗଡ଼ା ଲାଗିଲା ପରେ ସିଏ ସେଠୁ ମୁଁ ରାଗିକି ଆଉ ଟୋଟାଲି ପାଟି କଲେନି। ଦେଇକି ଦିନେ ଫୋନ୍ ନାଇଁ ଲେଖିକି ଦେଇଥିଲେ ଯେ ତାଙ୍କ ନାଁର ଲେଖିକି ଦେଇଥିଲେ, ସାଇନ୍ ଫାଇନ୍ କରିଥିଲେ। ସେ ମୋତେ କହୁଛନ୍ତି ଯେ ତୁମେ ସାଇନ୍ କରିକି ଦେଲ କେରକ, ମୁଁ ଦେଉନାହିଁ, ପାଟି ଝଗଡ଼ା କରୁଛୁ, ଅଣ୍ଡା ଫଣ୍ଡା ଦେଉନାହିଁ, କେମିତିଆ ମୋ ନାଁରେ କମ୍ପ୍ଲେନ୍ କରୁଛ? ମୁଁ କହିଲି ସେମିତିଆ ଦେଇ ଦେଇଥିଲେ, ତୁମେ ଦଉନ ମାସକୁ ମାସ, ସେଇଥିପାଇଁ ଦେଇ ଦେଇଥିଲେ।
ଇନ୍ଦୁମତୀ ବେହେରା, ଅଙ୍ଗନବାଡ଼ି କର୍ମୀ ଅଛି, ଦେଉଳପଡ଼ାର ଅଙ୍ଗନବାଡ଼ି କର୍ମୀ। ମୁଁ ଆଜି ଚାକିରି କଲିଣି ଆଜ୍ଞା 14 ବର୍ଷ ହେଲାଣି। ତେଣୁ 14 ବର୍ଷ ହେଲାଣି କମ୍ପ୍ଲେନ୍ ଆସୁଥିଲାନି, ଆଜି କିସ ପାଇଁ କମ୍ପ୍ଲେନ୍ ହେଲା? ଯଦି ଜଣେ ଦେଉନାହିଁ ଟୋଟାଲି, ଯେମିତି ଦେବା କଥା ମୁଁ ଦେଉଛି ଯେ ଆମର ଅଣ୍ଡା ଆମର ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତିକ ଆମର ମିଳୁଛି ବେନିଫିସିଆରୀ ମାନଙ୍କୁ ଯେଉଁ ଧରଣର ଖାଦ୍ୟ ତାକୁ ସବୁ ଦିଆହେଉଛି, ଯାହା ଯେତିକ ମିଳିବା କଥା ଗୋଟେ ଗର୍ଭବତୀ କି ପ୍ରସୂତି କି ଆମର ଅଣ୍ଡା ଛତୁଆ ସବୁ ବାଣ୍ଟା ହେଉଛି। ନିମ୍ନମାନର କ'ଣ ପାଇଁ ବାଣ୍ଟା ହେଉଛି? ଯେତିକି ବାଣ୍ଟିବା କଥା ଜଣେ ପ୍ରସୂତି ନା ନିମ୍ନମାନର କ'ଣ? ନିମ୍ନମାନ ମାନେ କ'ଣ କହିନି ଯେ ମୁଁ କହୁଛି ତାଙ୍କର ଯେତିକ ଯଥେଷ୍ଟ ମିଳିବା କଥା ତାଙ୍କୁ ଦିଆହେଉଛି। ସୁଇଟର ବି ଦେଇଛି ଆଜ୍ଞା। ଯେଉଁମାନେ 3 ବର୍ଷ ଏବେ ହେଲେ ସେମାନେ କାହାକୁ ମିଳିବନି। ଯେଉଁମାନେ ଆଗରୁ ଏଣ୍ଟ୍ରି ହେଇଛନ୍ତି, ଯେ ଜଣ ଛୁଆକୁ ମ୍ୟାଡ଼ାମ୍ ଦେଇଛନ୍ତି, ମୁଁ ସେ ଜଣ ଛୁଆକୁ ହିଁ ଦେବି।
ଦେଇଛେ।
ଅଭିଯୋଗ କରୁଛନ୍ତି ଆପଣ ଯୋଉ ଗର୍ଭବତୀ ମହିଳା ଯେ ମାନେ ମାସକୁ ମାସ ଖାଦ୍ୟ ଦେବା ତାକୁ 3 ମାସ 4 ମାସ ଥରେ ଦଉଛନ୍ତି, 2 ମାସ କାଟି ଦଉଛନ୍ତି।
ମାସକୁ ମାସ ଆଜ୍ଞା ନା ଆଜ୍ଞା, ମୁଁ ମାସକୁ ମାସ ଖାଦ୍ୟ ଦିଆଯାଏ। ଆମର SNP ପଇସା 2 ମାସ 3 ମାସ ଆସୁଛି। ମୋର ବି ଦରମା ଆଜି 6 ମାସ ହେଲା ଆସିନାହିଁ। ତେଣୁ ମୁଁ ଅଣ୍ଡା ପ୍ରତ୍ୟେକ ମାସ ଦିଏ। ଆଉ ଯେତେବେଳେ ପଇସା ନ ଆସେ, ଆମେ 2 ମାସକୁ ଦେଇ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।